କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଭୂୟାଁ ବରପଦା ନିକଟସ୍ଥ ଜଙ୍ଗଲରୁ ଜଣେ 14 ବର୍ଷୀୟ ନାବାଳକଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତ ନାବାଳକ ଜଣକ ସ୍ଥାନୀୟ ଶିରା ମୁଣ୍ଡାଙ୍କ ପୁଅ ମଦନ ମୁଣ୍ଡା ବୋଲି ଚିହ୍ନଟ ହୋଇଛି। ଗତ ରବିବାରଠାରୁ ସେ ନିଖୋଜ ଥିବାବେଳେ ପିନ୍ଧିଥିବା ପୋଷାକକୁ ଦେଖି ପରିବାର ଲୋକେ ମୃତଦେହକୁ ଚିହ୍ନଟ କରିଛନ୍ତି। ସୂଚନା ଅନୁଯାୟୀ ରବିବାର ମଦନ ଘରୁ ବାହାରି ଯିବା ପରେ ଆଉ ଫେରି ନଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ପାଖ ଜଙ୍ଗଲରେ ଗଳିତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ରୁଗୁଡ଼ି ଥାନା ପୋଲିସ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ଫରେନ୍ସିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ ସହ ତଦନ୍ତ ଆରମ୍ଭ କରିଛି। ମୃତଦେହର ଅବସ୍ଥା ଦେଖି ଏହାକୁ ସନ୍ଦେହଜନକ ହତ୍ୟାକାଣ୍ଡ କୁହାଯାଉଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ଅସଲ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି।